ଷଷ୍ଠ ଶ୍ରେଣୀ ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଏ ପାଠରେ କ'ଣ ଅଛି ଆସ ଟିକେ ଜାଣିନେବା। ତ ଚୁମ୍ବକର ଆବିଷ୍କାର କିପରି ହୋଇଥିଲା? ତ ପଥର ଲୁହାକୁ ଆକର୍ଷଣ କରିପାରେ, ସେ ବିଷୟରେ ଗ୍ରୀସ୍ ଦେଶରେ ଏସିଆ ମାଇନର ଅଞ୍ଚଳର ମାଗ୍ନେସ୍ ନାମକ ଜଣେ ମେଣ୍ଢାପାଳକ ପ୍ରଥମେ ଜାଣିପାରିଥିଲେ। ତ ପଥର ଲୁହାକୁ ଆକର୍ଷଣ କରୁଥିଲା, ତେଣୁ ତାଙ୍କ ନାମ ଅନୁସାରେ ଏହି ପଥରକୁ ମ୍ୟାଗ୍ନେଟ୍ ବା ଚୁମ୍ବକ ରଖାଗଲା। ଆମ ଭାଷାରେ ଚୁମ୍ବକ କୁହାଯାଉଥିବା ଏହି ମ୍ୟାଗ୍ନେଟ୍ ପଥର ହେଉଛି ପ୍ରକୃତ ଚୁମ୍ବକ ବା ପ୍ରାକୃତିକ ଚୁମ୍ବକ, କାରଣ ଏଥିରେ ଟାଣିବାର ଶକ୍ତି ବା ଚୁମ୍ବକତ୍ୱ ଅଛି। ଏହାକୁ ଲୋଡଷ୍ଟୋନ୍ ମଧ୍ୟ କୁହାଯାଏ। ମ୍ୟାଗ୍ନେଟାଇଟ୍ ନାମକ ଲୁହା ପଥର ଏଥିରେ ରହିଛି। ଏବେ ବିଭିନ୍ନ ଆକାର ପ୍ରକାର କୃତ୍ରିମ ଚୁମ୍ବକ ମଧ୍ୟ ତିଆରି କରାଯାଉଛି। ମଣିଷ ବିଜ୍ଞାନଗାରରେ ବିଭିନ୍ନ ପ୍ରକାର ଚୁମ୍ବକ ନିଜେ ତିଆରି କରିପାରୁଛି। ଚୁମ୍ବକର ବିଭିନ୍ନ ଆକୃତି ଅଛି। ପ୍ରାକୃତିକ ଚୁମ୍ବକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ କୃତ୍ରିମ ଚୁମ୍ବକ ବା ମଣିଷକୃତ ଚୁମ୍ବକର ଆବଶ୍ୟକତା ଅନୁସାରେ ତା'ର ଆକୃତି ଦିଆଯାଇପାରେ। ତ କୃତ୍ରିମ ଚୁମ୍ବକ କେଉଁ କେଉଁ ପ୍ରକାର ଅଛି? ଦଣ୍ଡ ଚୁମ୍ବକ ଅଛି, ସେହିପରି ଅଶ୍ୱଖୁରାକୃତି ବା you ଆକାରର ଚୁମ୍ବକ ଦେଖିଥିବ ତୁମେ, ବଲ୍ ପ୍ରାନ୍ତୀୟ ଅଛି, କମ୍ପାସ ଚୁମ୍ବକ ଅଛି, ସୂଚୀ ଚୁମ୍ବକ ଅଛି। ତ ବିଭିନ୍ନ ପ୍ରକାର ଚୁମ୍ବକର ଆକୃତି ବିଭିନ୍ନ ବିଭିନ୍ନ ପ୍ରକାର ହୋଇଥାଏ। ଆମେ ଜାଣିବା କିପରି ଯେ କେଉଁ ବସ୍ତୁ ଚୁମ୍ବକୀୟ ଓ କେଉଁ ବସ୍ତୁ ଅଚୁମ୍ବକୀୟ? ତ ମନେ ରଖିବ ଯେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ ଚୁମ୍ବକୀୟ ବସ୍ତୁ କୁହାଯାଏ, ଯେପରିକି ଲୁହା, ନିକେଲ, ଇସ୍ପାତ, କୋବାଲ୍ଟ ଆଦି ଚୁମ୍ବକୀୟ ବସ୍ତୁ ଅଟନ୍ତି। ଆଉ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବା ବସ୍ତୁକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ, ଯେପରିକି କାଚ, କାଠ, ରବର, ପ୍ଲାଷ୍ଟିକ ଏଗୁଡ଼ାକ ଚୁମ୍ବକ ଟାଣେ ନାହିଁ, ତ ଏଗୁଡ଼ାକ ହେଲେ ଅଚୁମ୍ବକୀୟ ବସ୍ତୁ। ତୁମ ବହିରେ ଗୋଟେ ସାରଣୀ ଦେଇଛି, ସେଇ ସାରଣୀକୁ ଦେଖ। ସାରଣୀରେ ଅଛି ବସ୍ତୁର ନାମ, କେଉଁଥିରୁ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି, ଆଉ ବସ୍ତୁର ପ୍ରକାର। ତ ଲୁହା ଗୁଣ୍ଡ, ଏହା ଲୁହାରୁ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ହଁ। ବସ୍ତୁର ପ୍ରକାର, ଏହା ଚୁମ୍ବକୀୟ ବସ୍ତୁ। ସେହିପରି ସ୍କେଲ୍, ଏହା ପ୍ଲାଷ୍ଟିକରୁ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି କି? ନା, ତାହେଲେ ଏଇଟା ଅଚୁମ୍ବକୀୟ ବସ୍ତୁ। ସେହିପରି ତମ୍ବା ତାର, ଏହା ତମ୍ବାରେ ତିଆରି, ଆଉ ଏହା ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ, ଆଉ ଏଇଟା ମଧ୍ୟ ଅଚୁମ୍ବକୀୟ ବସ୍ତୁ। ଚୁମ୍ବକୀୟ ବସ୍ତୁରୁ କୃତ୍ରିମ ଚୁମ୍ବକ ପ୍ରସ୍ତୁତ କରାଯାଏ। ଆଲୁମିନିୟମ ଧାତୁ ସହ ଚୁମ୍ବକୀୟ ଧାତୁ ମିଶାଇ ଯେଉଁ ହାଲୁକା ଚୁମ୍ବକ ତିଆରି କରାଯାଏ ତାହାକୁ ଆଲନିକୋ କୁହାଯାଏ। ଆଚ୍ଛା, ଚୁମ୍ବକ ଦ୍ୱାରା ଦିଗ କିପରି ନିର୍ଣ୍ଣୟ କରନ୍ତି? ତ ଗୋଟିଏ ଦଣ୍ଡ ଚୁମ୍ବକକୁ ମୁକ୍ତ ଭାବରେ ଝୁଲାଇ ରଖିଲେ ତାହା କିଛି ସମୟ ପରେ ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୋଇ ରହିବ। ତ ଚୁମ୍ବକର ଯେଉଁ ମୁଣ୍ଡଟି ଉତ୍ତର ଦିଗକୁ ରହେ ତାହା ଉତ୍ତର ସନ୍ଧାନୀ ମେରୁ ବା ଉତ୍ତର ମେରୁ, ଆଉ ଦକ୍ଷିଣ ଦିଗକୁ ରହୁଥିବା ମୁଣ୍ଡଟି ଦକ୍ଷିଣ ସନ୍ଧାନୀ ମେରୁ ବା ଦକ୍ଷିଣ ମେରୁ ଅଟେ। ଚୁମ୍ବକର ଏହି ଦିଗ ସନ୍ଧାନୀ ଗୁଣ ଯୋଗୁଁ ବହୁ କାଳରୁ ତାହାକୁ ଦିଗ ନିର୍ଣ୍ଣୟ କାର୍ଯ୍ୟରେ ବ୍ୟବହାର କରାଯାଉଛି। ସୂଚୀ ଚୁମ୍ବକ ସାହାଯ୍ୟରେ ପ୍ରସ୍ତୁତ କମ୍ପାସ ଯନ୍ତ୍ରଟିର ବହୁଳ ବ୍ୟବହାର ଜାହାଜରେ ଗଲାବେଳେ କରାଯାଇଥାଏ। ଚୁମ୍ବକୀୟ ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ।
ଚୁମ୍ବକର ସମମେରୁ ଅର୍ଥାତ୍ ଉତ୍ତର ଉତ୍ତର, ଦକ୍ଷିଣ ଦକ୍ଷିଣ ପରସ୍ପରକୁ ବିକର୍ଷଣ କରନ୍ତି। ଅର୍ଥାତ୍ ଗୋଟିଏ ଚୁମ୍ବକର ଉତ୍ତର ମେରୁକୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ପାଖକୁ ନେଲେ ତାହା ଟାଣି ହେବା ବଦଳରେ ଦୂରେଇ ଆସିବ। କିନ୍ତୁ ଉକ୍ତ ଉତ୍ତର ମେରୁ ନିକଟକୁ ଅନ୍ୟ ଏକ ଚୁମ୍ବକର ଦକ୍ଷିଣ ମେରୁକୁ ନେଲେ ତାହା ପରସ୍ପରକୁ ଟାଣି ଧରିବେ। ଅର୍ଥାତ୍ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିବେ ବା ଟାଣି ରଖିବେ। ତ ବିଷମ ମେରୁ ଆକର୍ଷଣ କରେ ଆଉ ସମ ମେରୁ ବିକର୍ଷଣ କରେ। ଏବେ ଜାଣିବା ଚୁମ୍ବକର ବ୍ୟବହାର। କ୍ରେନ୍ ଜେନେରେଟର, ବିଦ୍ୟୁତ ମୋଟର ଆଦି ଯନ୍ତ୍ରପାତିରେ ଚୁମ୍ବକର ବହୁଳ ବ୍ୟବହାର ହୋଇଥାଏ। ତୁମେ ଦେଖିଥିବ କ୍ରେଡ଼ିଟ୍ କାର୍ଡ଼, ATM card, ପରିଚୟ ପତ୍ର ଆଦିରେ ତଥ୍ୟକୁ ସଂରକ୍ଷଣ ପାଇଁ ଚୁମ୍ବକୀୟ ଫିତା ଲାଗିଥାଏ ବା ମ୍ୟାଗ୍ନେଟ୍ ଷ୍ଟ୍ରିପ୍ ଗୁଡ଼ାକ ଲାଗିଥାଏ। ଟିଭି, କମ୍ପ୍ୟୁଟରରେ ମଧ୍ୟ ଚୁମ୍ବକର ବ୍ୟବହାର ରହିଛି। କେତେକ ଖେଳଣାରେ ଚୁମ୍ବକର ପ୍ରୟୋଗ ଦେଖିବାକୁ ମିଳେ। ଆଲମାରି, ଫ୍ରିଜ୍ ଓ କେତେକ ବ୍ୟାଗକୁ ବନ୍ଦ କରିବା ପାଇଁ ଚୁମ୍ବକୀୟ ବୋତାମର ବ୍ୟବସ୍ଥା କରାଯାଇଥାଏ। ଲୁହା ଗୁଣ୍ଡ ସହ ଅନ୍ୟ କୌଣସି ଗୁଣ୍ଡ ମିଶିଥିଲେ ସେଥିରୁ ଲୁହା ଗୁଣ୍ଡକୁ ଚୁମ୍ବକ ଦ୍ୱାରା ଅଲଗା କରାଯାଏ। ତ ଏଇଟା ଥିଲା ଚୁମ୍ବକ ବିଷୟରେ ତୁମ ବହିରେ ଲେଖା ଅଛି। ଏବେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡ୍ୟାକ୍ସ। ତ ଏହାର ଉଦାହରଣ ହେଉଛି କମ୍ପାସ। ଖ ନମ୍ବର, ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ ହେଉଛି ଡ୍ୟାକ୍ସ। ତ ଏହାର ଉତ୍ତର ହେବ ମ୍ୟାଗ୍ନେଟାଇଟ୍। ଗ ନମ୍ବର, ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି ଡ୍ୟାକ୍ସ। ତ ଏହାର ମେରୁ ସଂଖ୍ୟା 2। ଘ ନମ୍ବର, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଡ୍ୟାକ୍ସ। ତ ମେରୁଠାରେ ଅଧିକ ଆକର୍ଷଣ ଥାଏ। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। କରେ ଅଛି ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ତ ଲେଖିବ ଏଇଟା ଭୁଲ ଅଟେ, କାରଣ ବିଭିନ୍ନ ଆକୃତିର ଚୁମ୍ବକ ତିଆରି କରାଯାଇପାରେ। ଖ ନମ୍ବର, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ତ ଏହା ଠିକ୍ ଅଛି। ଗ ନମ୍ବର, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ। ତ ଏଇଟା ଭୁଲ ଅଟେ, କାରଣ ଚୁମ୍ବକର ମେରୁ ଦୁଇଟି ବିଷମ, ଗୋଟିଏ ଉତ୍ତର ମେରୁ, ଅନ୍ୟଟି ଦକ୍ଷିଣ ମେରୁ। ଘ ନମ୍ବର, ଅଶ୍ୱ ଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ତ ଏହା ଭୁଲ ଅଟେ, କାରଣ ସବୁ ଚୁମ୍ବକରେ ଦିଶାତ୍ମକ ଗୁଣ ରହିଛି। ଏହା ଚୁମ୍ବକର ମୌଳିକ ଧର୍ମ। 3 ନମ୍ବର, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି। ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହା ଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ତ ସମାନ ଆକୃତିର ଗୋଟିଏ ଲୁହା ଅଛି ଆଉ ଗୋଟେ ଚୁମ୍ବକ ଅଛି, ଆମେ ଜାଣିବା କେଉଁଟା ଲୁହା ଆଉ କେଉଁଟା ଚୁମ୍ବକ। ତ ଦଣ୍ଡ ଦୁଇଟିକୁ ଗୋଟିକ ପରେ ଗୋଟିଏ ନିଜର ଅଙ୍ଗୁଳି ଉପରେ ମୁକ୍ତ ଭାବରେ ରଖି ଗୋଟିକ ପରେ ଅନ୍ୟଟିର ଦିଗ ନିର୍ଦ୍ଦେଶ ଗୁଣ ପରୀକ୍ଷା କରି ଚୁମ୍ବକକୁ ଚିହ୍ନଟ କରାଯାଇପାରେ, କିମ୍ବା ଦୁଇଟି ଯାକ ଦଣ୍ଡକୁ ମାଟିରେ ଘଷିଲେ ମାଟିରେ ଥିବା ଲୌହ ଗୁଣ୍ଡ ଯେଉଁଟିରେ ଆକର୍ଷିତ ହେବ ତାକୁ ଚୁମ୍ବକ ଦଣ୍ଡ ରୂପେ ଚିହ୍ନଟ କରାଯାଇପାରେ, ଆଉ ଅନ୍ୟଟିକୁ ଲୁହା ଭାବରେ ଚିହ୍ନଟ କରାଯାଇପାରେ। 4 ନମ୍ବର, ଚୁମ୍ବକର ଧର୍ମଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ତ ଲେଖିବ ଚୁମ୍ବକୀୟ ବସ୍ତୁ ଅର୍ଥାତ୍ ଲୁହା, ଇସ୍ପାତ, ନିକେଲ, କୋବାଲ୍ଟ ଆଦି ଧାତୁକୁ ଆକର୍ଷଣ କରେ।
ଏହାର ଦୁଇଟି ମେରୁ ଥାଏ ଆଉ ମଝି ଅଂଶ ଅପେକ୍ଷା ମେରୁ ଅଂଶରେ ଚୁମ୍ବକୀୟ ଗୁଣ ଅଧିକ। ଆଉ ଚୁମ୍ବକକୁ କାଟି ଖଣ୍ଡ ଖଣ୍ଡ କଲେ ମଧ୍ୟ ପ୍ରତ୍ୟେକ ଖଣ୍ଡରେ ଚୁମ୍ବକୀୟ ଗୁଣ ରହିଥାଏ ଏବଂ ପ୍ରତ୍ୟେକ ଖଣ୍ଡରେ ଦୁଇଟି ମେରୁ ନିଶ୍ଚୟ ଥାଏ। ସମମେରୁ ବିକର୍ଷଣ ଓ ବିଷମ ମେରୁକୁ ଆକର୍ଷଣ କରିଥାଏ। ତାପରେ ଲେଖିବ, ଚୁମ୍ବକର ଦିଶାତ୍ମକ ଗୁଣ ମଧ୍ୟ ରହିଛି। ଝୁଲନ୍ତା ଅବସ୍ଥାରେ ଥିଲେ ଏହା ଉତ୍ତର ଦକ୍ଷିଣ ଆଡ଼କୁ ରହେ। 5 ନମ୍ବର, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକ ଚିହ୍ନିତ ହୋଇନାହିଁ। ତାର ଦକ୍ଷିଣ ମେରୁ କିପରି ଚିହ୍ନିବ? ତ ମେରୁ ଚିହ୍ନିତ ହୋଇନଥିବା ଦଣ୍ଡ ଚୁମ୍ବକଟିକୁ ଏକ ଦଣ୍ଡ ଚୁମ୍ବକ ପାଖକୁ ନିଅ, ଯାହାର ମେରୁ ପୂର୍ବରୁ ଚିହ୍ନିତ ହୋଇଥିବ। ଏବେ ସେହି ଚିହ୍ନିତ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ପାଖରେ ଚିହ୍ନିତ ହୋଇ ନଥିବା ଦଣ୍ଡ ଚୁମ୍ବକଟିର ଦୁଇ ମୁଣ୍ଡ କ୍ରମାନ୍ୱୟରେ ରଖିଲେ ଯେଉଁ ମୁଣ୍ଡଟି ବିକର୍ଷିତ ହେବ, ତାହାକୁ ଦକ୍ଷିଣ ମେରୁ ବୋଲି ଜାଣିବା। 6 ନମ୍ବର, 18 ସେଣ୍ଟିମିଟରରୁ ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେଣ୍ଟିମିଟର ଓ ଅନ୍ୟଟିର ଲମ୍ବ 6 ସେଣ୍ଟିମିଟର। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ପ୍ରତିପାଦନ କର। ତ କରେ ଅଛି, 12 ସେଣ୍ଟିମିଟର ଓ 6 ସେଣ୍ଟିମିଟର ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ତ ଏଇଟା ହେବ ଭୁଲ। ଖ ନମ୍ବର, 12 ସେଣ୍ଟିମିଟର ଖଣ୍ଡରେ ଦୁଇଟି ମେରୁ ଓ 6 ସେଣ୍ଟିମିଟର ଖଣ୍ଡରେ ଗୋଟିଏ ମେରୁ ରହିବ। ତ ଏଇଟା ମଧ୍ୟ ଭୁଲ। ଗ ନମ୍ବର, 12 ସେଣ୍ଟିମିଟର ଖଣ୍ଡରେ ମେରୁରୁ ଶକ୍ତି 6 ସେଣ୍ଟିମିଟର ଖଣ୍ଡର ମେରୁର ଶକ୍ତିର ଦୁଇ ଗୁଣ ହେବ। ଏଇଟା ମଧ୍ୟ ଭୁଲ ଅଛି। ଆଉ ଘ ନମ୍ବର, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଏଇଟା ଠିକ୍ ଅଛି। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।